ଗାଜା ସିଟିର ଅଲ୍ ଆହାଲି ହସ୍ପିଟାଲ ଉପରେ ଆକ୍ରମଣକୁ ନେଇ ଦୋଷ ଲଦାଲଦି। ଇସ୍ରାଏଲ ସେନା ହସ୍ପିଟାଲକୁ ଟାର୍ଗେଟ କରିଥିବା ଅଭିଯୋଗ ଆଣିଛି ଆତଙ୍କବାଦୀ ସଂଗଠନ ହମାସ। ତେବେ ଇସ୍ରାଏଲ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରିଛି। ହମାସ ସହଯୋଗୀ ଇସଲାମିକ ଜିହାଦ ଗୋଷ୍ଠୀର ରକେଟ୍ ଲକ୍ଷ୍ୟଚ୍ୟୁତ ହୋଇ ହସ୍ପିଟାଲରେ ପଡ଼ିଥିବା ଇସ୍ରାଏଲ କହିଛି। ଦୁଇ ହମାସ ନେତାଙ୍କ ମଧ୍ୟରେ ଏ ସମ୍ପର୍କିତ କଥାବାର୍ତ୍ତାର ଅଡିଓ ରିଲିଜ୍ କରିବା ସହିତ ହସ୍ପିଟାଲ ପଛରେ ଥିବା କବରସ୍ଥାନରୁ ରକେଟ୍ ଫାୟାର ହୋଇଥିବାର ପ୍ରମାଣ ବି ଦେଇଛି। ଗତକାଲି ହସ୍ପିଟାଲରେ ହୋଇଥିବା ବିସ୍ଫୋରଣରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି।
ଗାଜା ସିଟିରେ ଥିବା ଅଲ୍ ଆହାଲି ହସ୍ପିଟାଲ ପଛପଟରେ ଥିବା କବରସ୍ଥାନରୁ ଇସ୍ରାଏଲକୁ ଟାର୍ଗେଟ କରି ରକେଟ୍ ଛାଡ଼ିଥିଲା ଇସଲାମିକ ଜିହାଦ ଗୋଷ୍ଠୀ। ତେବେ ଲକ୍ଷ୍ୟଚ୍ୟୁତ ହୋଇ ଏହା ହସ୍ପିଟାଲ ଉପରେ ପଡ଼ିବାରୁ ଘଟିଛି ବିସ୍ଫୋରଣ। ହସ୍ପିଟାଲ ଉପରେ ଆକ୍ରମଣ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିବା ସହ ଏଥିରେ ଆତଙ୍କୀ ସଂଗଠନ ଇସଲାମିକ ଜିହାଦର ସମ୍ପୃକ୍ତି ନେଇ ପ୍ରମାଣ ଦେଇଛି ଇସ୍ରାଏଲ ସେନା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରକେଟ୍ ଲକ୍ଷ୍ୟଚ୍ୟୁତ ହେବା ନେଇ ଦୁଇ ହମାସ ନେତାଙ୍କ ମଧ୍ୟରେ ହୋଇଥିବା ଟେଲିଫୋନ କଥାବାର୍ତ୍ତାର ଅଡିଓ ବି ଛାଡ଼ିଛି ଇସ୍ରାଏଲ ସେନା ଆଇଡିଏଫ୍। ହସ୍ପିଟାଲରେ ହୋଇଥିବା ବିସ୍ଫୋରଣ ଅତି ଛୋଟ ଧରଣର, ଅତି କମ୍ ଦୂରତାରୁ ଏବଂ ସ୍ୱଳ୍ପ କ୍ଷମତା ବିଶିଷ୍ଟ ରକେଟ୍ ଦ୍ୱାରା ହୋଇଛି। ଇସ୍ରାଏଲ ଅସ୍ତ୍ର ବ୍ୟବହାର ହୋଇଥିଲେ ପ୍ରଚଣ୍ଡ ବିସ୍ଫୋରଣ ସାଙ୍ଗକୁ ପୁରା ଅଞ୍ଚଳ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଥାନ୍ତା ବୋଲି କହିଛି ଆଇଡିଏଫ୍। ସେହିପରି ରକେଟ୍ କେଉଁଠୁ ଫାୟାର ହୋଇଛି, ଏହାର ଗତିବିଧି କିଭଳି ଥିଲା ଓ ଏହା କେମିତି ହସ୍ପିଟାଲ ଉପରେ ପଡ଼ିଲା, ତାର ଭିଡିଓ ବି ଜାରି କରିଛି ଇସ୍ରାଏଲ ସେନା।
No cratering and no structural damage to nearby buildings, as opposed to the damage caused by any aerial munition which would have been of different nature. We would have seen craters and structural damage to the buildings, both of which haven't been identified in this incident.
କେବଳ ଗତକାଲି ରକେଟ୍ ନୁହେଁ, 7 ତାରିଖରୁ ଯୁଦ୍ଧ ଆରମ୍ଭ ହେବା ପରେ ଇସ୍ରାଏଲକୁ ଟାର୍ଗେଟ କରି ଗାଜାରୁ ଫାୟାର କରାଯାଉଥିବା ଅନେକ ରକେଟ୍ ଲକ୍ଷ୍ୟଭ୍ରଷ୍ଟ ହୋଇ ସେହି ଗାଜାରେ ପଡୁଥିବା ଇସ୍ରାଏଲ ସେନା ଦାବି କରିବା ସହ ଏ ସମ୍ପର୍କିତ ଭିଡିଓ ବି ଜାରି କରିଛି। ଗାଜା ଏକ ଜନବହୁଳ ଅଞ୍ଚଳ ହୋଇଥିବାରୁ ରକେଟ୍ ଲକ୍ଷ୍ୟଭ୍ରଷ୍ଟ ହେବା ଦ୍ୱାରା ବହୁ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିବା କହିଛି ଆଇଡିଏଫ୍। ସେପଟେ ପାଲେଷ୍ଟାଇନ ପକ୍ଷରୁ କୁହାଯାଇଛି ଯେ ହମାସକୁ ଟାର୍ଗେଟ କରିବାକୁ ଯାଇ ଇସ୍ରାଏଲ ଏହି ମେଡିକାଲ ଉପରେ ରକେଟ୍ ମାଡ଼ କରିଛି।
It was at the time that 6:59 p.m. when there were reports of an explosion at the Al-Ahli Al-Madani Hospital in Gaza City. According to our intelligence, Hamas checked the reports, understood it was an Islamic Jihad rocket that had misfired and decided to launch a global media campaign to hide what really happened.
His spokesperson and digital spokesperson tweeted that Israel did the hit, thinking that there is around this hospital a base for Hamas, and then he deleted that tweet. We have a copy of that tweet, and Talal can share with you that tweet. Now they change the story to try to blame the Palestinians. It is a lie.
ଗତକାଲି ରାତିରେ ଇସ୍ରାଏଲ-ହମାସ ଲଢ଼େଇରେ ଆହତ ହୋଇ ଚିକିତ୍ସିତ ହେଉଥିବା ଅଲ୍ ଆହାଲି ହସ୍ପିଟାଲରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏଥିରେ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ହମାସ ଆତଙ୍କବାଦୀ ହସ୍ପିଟାଲ ପରିସରରେ ଆଡ୍ଡା ଜମାଇଥିବା ସନ୍ଦେହ କରି ଇସ୍ରାଏଲ ସେନା ଏହାକୁ ଟାର୍ଗେଟ କରିଥିବା ପାଲେଷ୍ଟାଇନ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଇସ୍ରାଏଲ ସେନା ହସ୍ପିଟାଲ ଉପରେ କେବେ ବି ଆକ୍ରମଣ କରେ ନାହିଁ ବୋଲି ଆଇଡିଏଫ୍ କହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।